ଉପଭୋକ୍ତାଙ୍କୁ 12 ଟଙ୍କା ନ ଫେରାଇବା ମହଙ୍ଗା ପଡ଼ିଲା। ସେହି 12 ଟଙ୍କା ବଦଳରେ ଉପଭୋକ୍ତାଙ୍କୁ 2,10,000 ଟଙ୍କା ଫେରାଇବେ ଗାଡ଼ି ପାର୍କିଂ ଠିକାଦାର। ସେଥିମଧ୍ୟରୁ 10,000 ଟଙ୍କା ମୋକଦ୍ଦମା ବାବଦ ଖର୍ଚ୍ଚ ଓ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, କନଜ୍ୟୁମର ୱେଲଫେୟାର ଫଣ୍ଡରେ ମଧ୍ୟ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ତା ସହିତ ଫେରସ୍ତ କରିନଥିବା 12 ଟଙ୍କାର 12% ସୁଧ ସହ ଫେରାଇବାକୁ ଗାଡ଼ି ପାର୍କିଂ ଠିକାଦାରକୁ ନିର୍ଦ୍ଦେଶ କରିଛନ୍ତି ସମ୍ବଲପୁର ଖାଉଟି ଅଦାଲତ। ଗତବର୍ଷ ନଭେମ୍ବର 1 ତାରିଖରେ ସମ୍ବଲପୁରର ପ୍ରଫୁଲ୍ଲ ଦାସ ନାମକ ବ୍ୟକ୍ତି ସମ୍ବଲପୁର ରେଳ ଷ୍ଟେସନରେ ସ୍କୁଟର ରଖି ଟ୍ରେନରେ ଯାତ୍ରା କରିଥିଲେ। ଷ୍ଟେସନରେ ଥିବା ପାର୍କିଂ ସ୍ଥଳରେ ପାର୍କିଂ ଫି ଗାଡ଼ି ବାବଦ 30 ଟଙ୍କା ଦେଇ ରସିଦ ମଧ୍ୟ ନେଇଥିଲେ। ତେବେ 12 ଘଣ୍ଟା ପାଇଁ 12 ଟଙ୍କା ପାର୍କିଂ ଫି ରହିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ 12 ଘଣ୍ଟା ପୂର୍ବରୁ ଫେରି ଆସିଥିଲେ। କିନ୍ତୁ ପାର୍କିଂ ଷ୍ଟାଣ୍ଡରେ ଥିବା କର୍ମଚାରୀ ତାଙ୍କୁ 18 ଟଙ୍କା ଫେରାଇବା ବଦଳରେ ମାତ୍ର 6 ଟଙ୍କା ଫେରାଇଥିଲେ। ଉପଭୋକ୍ତା ଜଣକ ବାକି ଟଙ୍କା ଫେରସ୍ତ ପାଇଁ କହିବାରୁ ଠିକାଦାର ଜଣକ ଆଉ 12 ଟଙ୍କା ଫେରାଇ ନଥିଲେ। ଫଳରେ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଖାଉଟି ଅଦାଲତଙ୍କ ନିଷ୍ପତ୍ତି ପ୍ରଫୁଲ୍ଲ ଦାସଙ୍କ ସପକ୍ଷରେ ଯାଇଥିବାରୁ ପ୍ରଫୁଲ୍ଲ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।